ଭଉଣୀମାନଙ୍କୁ ମୋର ସ୍ୱାଗତ ତଥା ଶୁଭେଚ୍ଛା। ମୁଁ ସନ୍ଧ୍ୟା ରାଣୀ ଦାଶ, ଜଗତସିଂହପୁର। ବୃତ୍ତି ଶିକ୍ଷକତା, କିନ୍ତୁ ଶିଶୁ ଗଳ୍ପ, ଶିଶୁ କବିତା ଲେଖିବାକୁ ଭଲ ପାଏ ଓ ପଢ଼ିବାକୁ ପସନ୍ଦ କରେ। ସେଇଥିପାଇଁ ବିଭିନ୍ନ ଅନୁଷ୍ଠାନରୁ ମୁଁ ଶିଶୁ ସାହିତ୍ୟିକ ଭାବରେ ପୁରସ୍କୃତ ହୋଇଛି। ମୋର ଆଜିର ଶିଶୁ କବିତାର ଶୀର୍ଷକ ଆମେ ଓଡ଼ିଆ। ଆମେ ଓଡ଼ିଆ, ଭାଷା ବଢ଼ିଆ, ସହଜ ଆମ କଥା। ଆମ ରାଇଜେ ଜଗତନାଥ ନୁହନ୍ତି ବିଷୟ ମଥା। 12 ମାସରେ 13 ପରବ ପାଳିତ ହୁଏ ଏଠି। ଚାଷୀ ଭାଇଟି କ୍ଷେତକୁ ଯାଏ, ସଅଳ ଯାଏ ଉଠି। ବାପା ବୋଉର ମଧୁର ଡାକ ପିଲା ଡାକନ୍ତି ଆମ। ଗୁରୁଜନଙ୍କ ଆଦର୍ଶେ ଗଢ଼ା ପାଦେ କରଇ ପ୍ରଣାମ। କୋଣାର୍କର କାରୁକାର୍ଯ୍ୟକୁ ଦେଶ ବିଦେଶ ଦେଖି। ଶିଳ୍ପୀର ସେହି ନିହାଣ ମୁନେ ଦେବୀ ମୂର୍ତ୍ତିର ସଖୀ। ଓଡ଼ିଆ ଶିଳ୍ପୀ ହସ୍ତତନ୍ତରେ ବୁଣି ଦିଅଇ ଶାଢ଼ୀ। କାଲି ବି ଥିଲା, ଆଜି ବି ଅଛି ଆଦର ପ୍ରତି ପିଢ଼ି। ତାରକସିର ସୂକ୍ଷ୍ମ କାର୍ଯ୍ୟରେ ଓଡ଼ିଆ ଅଛି ଆଗେ। ଦେଶ ବିଦେଶ ଦେଖିଲେ ତାକୁ ମନ ଆନନ୍ଦ ଜାଗେ। କେତେ ଯେ ବୀର ଜନମିଥିଲେ ଓଡ଼ିଆ ରାଇଜେ ମୋର। ଦେଶ ପାଇଁକି ସ୍ୱାଧୀନ ଦେଲେ ନଥିଲା ତାଙ୍କ ଡର। ଆମେ ଓଡ଼ିଆ, ଭାଷା ବଢ଼ିଆ, ସହଜ ଆମ କଥା। ଆମ ରାଇଜେ ଜଗତନାଥ ନୁହନ୍ତି ବିଷୟ ମଥା।